ଗାଁ ଗହଳିରୁ ଆରମ୍ଭ କରି ସହରର ଗଳି କନ୍ଦି ପର୍ଯ୍ୟନ୍ତ ଏବେ ବାଟେ ଘାଟେ ରାଜନୀତିକୁ ନେଇ ଚର୍ଚ୍ଚା। ଏବଂ ଆଜି ବାଟେ ଘାଟେ ରାଜନୀତିରେ ଆମେ ଆଲୋଚନା କରିବା ଭୁବନେଶ୍ୱରର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ। ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଆସନକୁ ନେଇ ଏବେ ଶାସକ ଦଳରେ ଚାଲିଛି ଛକା ପଞ୍ଝା। ଏହି ଆସନ ପାଇଁ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଡାହାଣ ହାତ ଥିବା ବା ତାଙ୍କର ଘନିଷ୍ଠ କୁହାଯାଉଥିବା ଅମରେଶ ଜେନା ବା କର୍ପୋରେଟର ଅମରେଶ ଜେନା ଏବେ ବିଜେଡି ଟିକେଟ୍ ଲବିରେ। We for BBSR team ଗଠନ କରି ନୂଆ ପୁରୁଣା ସମସ୍ତ ଦଳୀୟ ନେତା ଓ କର୍ମୀଙ୍କୁ ସେ ଏକାଠି କରୁଛନ୍ତି। ସେପଟେ ଆମ ଓଡ଼ିଶା ଭୁବନେଶ୍ୱର ଦାୟିତ୍ୱରେ ଥିବା ରୁଦ୍ର ସାମନ୍ତରାୟ ମଧ୍ୟ ଏରିଆ ବୁଲିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଏବେ ବିଜେଡିକୁ ମଧ୍ୟ ଘାରିଛି ମଧ୍ୟ ଭୁବନେଶ୍ୱର ଟେନସନ୍। ତ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପ୍ରମୁଖ ନିର୍ବାଚନ ମଣ୍ଡଳୀ, କାରଣ ଏହି ନିର୍ବାଚନ ମଣ୍ଡଳୀ 2009 ଗଠନ ହେବା ପରଠାରୁ ଏଠି ବିଜେଡି ଏକ ରକମ ଅପ୍ରତିଦ୍ୱନ୍ଦ୍ୱୀ ରହିଛି ବା ବିଜେଡିର ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ବିବାଦର ପ୍ରଶ୍ନ ଉଠେ ନାହିଁ। କିନ୍ତୁ ଏଥର ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ରହିଛି। ମଧ୍ୟ ନିର୍ବାଚନ ମଣ୍ଡଳୀରେ ତିନି ମୁହଁଙ୍କ ବା ତିନି ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ପୂର୍ବରୁ ମେୟର ଥିଲେ ଏବଂ ତା ପରବର୍ତ୍ତୀ ସମୟରେ 2019ରେ ବିଧାୟକ ହୋଇଛନ୍ତି ଭୁବନେଶ୍ୱର ମଧ୍ୟରୁ। ଏବଂ କର୍ପୋରେଟର ଅମରେଶ ଜେନାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। କର୍ପୋରେଟର ଅମରେଶ ଜେନା କିଛି ଦିନ ତଳେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ କି ବିଜେଡିର ଅନେକ ନେତା ଓ କର୍ମୀଙ୍କୁ ସେ ଏକାଠି କରିଥିଲେ, ପୁରୁଣା ପୁରୁଣା ନେତାମାନଙ୍କୁ, ସଂଗଠକମାନଙ୍କୁ ଏକାଠି କରିଥିଲେ। ସେପରି ନୂଆ କରି ବିଜେଡିରେ ଯୋଗଦାନ କରିଥିବା ରୁଦ୍ର ସାମନ୍ତରାୟ ମଧ୍ୟ ନିଜେ ନିଜ ସ୍ତରରେ କ୍ୟାମ୍ପେନିଂ ଚଳାଇଛନ୍ତି। ବିଭିନ୍ନ ସ୍ତରରେ ବସ୍ତିକୁ ଯାଇ ଲୋକମାନଙ୍କୁ ଭେଟୁଛନ୍ତି, ବିଭିନ୍ନ ସ୍ଥାନରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ତିନି ଆଶାୟୀ ଏଥର ବିଜେଡିର ରହିଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ। ତେବେ ୟାକୁ ନେଇ ବିଜେଡି ଦଳ ତରଫରୁ କିଭଳି ଅଙ୍କ କଷାଯାଉଛି, ଏନେଇ ଆମେ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଗୋଟିଏ ପ୍ରମୁଖ ନିର୍ବାଚନ ମଣ୍ଡଳୀ। 2009 ପରଠାରୁ ଯେତେବେଳେ ଠାରୁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହୋଇଛି ବିଭାଜନ ପରେ, ତା ପରଠାରୁ ବିବାଦର ପ୍ରଶ୍ନ ଏଠି ଉଠି ନାହିଁ। କିନ୍ତୁ ଏଥର ଟିକେ ସଂଖ୍ୟା ଅଧିକ ରହିଛି ବିଜୁ ଜନତା ଦଳ ତରଫରୁ, ଖାସ କରି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଅମରେଶ ଜେନାଙ୍କ କଥା ଆସୁଛି, ସେପଟେ ରୁଦ୍ର ସାମନ୍ତରାୟଙ୍କ କଥା ଆସୁଛି। ଏଇ ତିନି ମୁହଁ ନିଜ ନିଜ ସ୍ତରରେ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ ଚାଲିଛି, କ'ଣ ହାଲଚାଲ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିରେ ଯେତେବେଳେ ଟିକେଟ୍ ଏକ୍ସରସାଇଜ ଆରମ୍ଭ ହୋଇଛି, ୟାର ଭିତରେ ଅନେକ ନେତା ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଆଶାୟୀ ଅଛନ୍ତି, ସମ୍ଭାବ୍ୟ ପ୍ରାର୍ଥୀ ଭାବେ ମଧ୍ୟ ଉଭା ହେଇଛନ୍ତି। ଏର ଭିତରେ ନିଜ ନିଜ ସ୍ତରରେ ମଧ୍ୟ ପ୍ରଚାର ଆରମ୍ଭ କରୁଛନ୍ତି, ଲୋକ ସମ୍ପର୍କ ସ୍ଥାପନ ମଧ୍ୟ ଆରମ୍ଭ କରୁଛନ୍ତି। ଦେଖିବେ ବର୍ତ୍ତମାନ ଯେତେବେଳେ ଟିକେଟ୍ ଏକ୍ସରସାଇଜ ଭିତରେ 10,000 ଆବେଦନ ମଧ୍ୟ ବିଜେଡି ପାଖକୁ ଆସିଲାଣି। ୟାର ଭିତରେ ଆମେ ଅନେକ ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଥିରେ କି ଏକାଧିକ ଆଶାୟୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ପ୍ରମୁଖ ଦାବିଦାର ବୋଲି ମଧ୍ୟ କୁହାଯାଉଛି। ୟାର ଭିତରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ସେଥିରେ ମଧ୍ୟ ଅନ୍ୟତମ। ଆମେ ଦେଖିଛୁ ଏଠାରେ ୟା ବିଜେଡିର ଗଡ଼ ବୋଲି ମଧ୍ୟ କୁହାଯିବ। ତା ପୂର୍ବରୁ ମଧ୍ୟ ଅନେକ ନିର୍ବାଚନରେ ଆମେ ମଧ୍ୟ ଦେଖିଛୁ ବିଜେଡି ମଧ୍ୟ ତାର ସେଠି ତାର ସଂଗଠନ ମଧ୍ୟ ବେଶ ସୁଦୃଢ଼ ମଧ୍ୟ ରହିଛି। ସେହି କ୍ରମରେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଆମେ ଦେଖିଛୁ ଅନେକ ସମୟରେ ଏକାଧିକ ଆଶାୟୀ ମଧ୍ୟ ରହିଥାନ୍ତି, କିନ୍ତୁ ଦଳ ସମସ୍ତଙ୍କୁ ମଧ୍ୟ ନେଇ ଚାଲିଥାଏ ଏବଂ ସଠିକ ସମୟରେ ମଧ୍ୟ ତାର ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି। ସେହି କ୍ରମରେ 2024 ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀକୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ମଧ୍ୟ ଅନେକ ଆଶାୟୀ ରହିଛନ୍ତି ଯେଉଁମାନେ କି ନିଜ ନିଜ ସ୍ତରରେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି, ନିଜ ନିଜ ସ୍ତରରେ ମଧ୍ୟ ଲୋକ ସମ୍ପର୍କ ଆରମ୍ଭ କରିଦେଇଛନ୍ତି। ତାର ଭିତରେ ଆପଣ ଦେଖନ୍ତୁ ବର୍ତ୍ତମାନ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ଗତଥର ସେ ମଧ୍ୟ ଟିକେଟ୍ ପାଇଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ, ସେ ମଧ୍ୟ ବିଜୟ ଲାଭ ମଧ୍ୟ କରିଥିଲେ। କିନ୍ତୁ ଏଥର ଦେଖିବେ ଅମରେଶ ଜେନା ମଧ୍ୟ ଦେଖିବେ ବନ୍ଧୁ ମିଳନ ନାଁରେ ମଧ୍ୟ ସମ୍ପର୍କ ଜାରି ରଖିଛନ୍ତି। ସେପଟେ ରୁଦ୍ର ସାମନ୍ତରାୟ ଯିଏକି ଜୟ ଓଡ଼ିଶାର ମଧ୍ୟ ସଭାପତି ଅଛନ୍ତି, ସେ ମଧ୍ୟ ନିଜ ସ୍ତରରେ ମଧ୍ୟ ପ୍ରଚାର ବା ଲୋକ ସମ୍ପର୍କ ମଧ୍ୟ ଜାରି ରଖିଛନ୍ତି। କାରଣ ଗତଥର ମଧ୍ୟ ଦେଖିବେ ଆପଣ ଜଣ ଜଣ କରିକି ଯଦି ଆପଣ ଆଲୋଚନା କରିବା, ଆପଣ ଯଦି ରୁଦ୍ର ସାମନ୍ତରାୟଙ୍କ କଥା କହିବେ, ଗତଥର ମଧ୍ୟ ସେ ଦେଖିବେ ସେ ମଧ୍ୟ ଦାବିଦାର ଥିଲେ, ତାଙ୍କ ନାଁକୁ ନେଇ ମଧ୍ୟ ବିଜେଡି
ସେ ପର୍ଯ୍ୟନ୍ତ ରୁଦ୍ର ସାମନ୍ତରାୟଙ୍କ ତରଫରୁ ଏଥର ବା ଚଳିତ ଥର କିଛି ସଂକେତ ଏଭଳି ମିଳିଛି କି ମୁଁ ମଧ୍ୟ ଆସନ ପାଇଁ ଲବିରେ ଅଛି ବା ମୁଁ ଆଶା କରୁଛି ଦଳ ମୋତେ ଟିକେଟ୍ ଦେଉ ବୋଲି?
ଦେଖନ୍ତୁ, ରୁଦ୍ର ସାମନ୍ତରାୟ ଯିଏକି ଗତ ଥର ମଧ୍ୟ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ନାଁକୁ ନେଇ ଯେତେବେଳେ ଅନେକ ଆଶାୟୀଙ୍କ ନାଁ ଚର୍ଚ୍ଚା ହେଉଥିଲା, ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ହେଉଥିଲା, ତା ଭିତରେ ରୁଦ୍ର ସାମନ୍ତରାୟଙ୍କ ନାଁ ମଧ୍ୟ ଆସୁଥିଲା। ହୁଏତ ସେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ମଧ୍ୟ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଦେଖାଇଥିଲା ଦଳ ମଧ୍ୟ ଟିକେଟ୍ ମଧ୍ୟ ଘୋଷଣା କରିଥିଲା, କିନ୍ତୁ ସେ ମଧ୍ୟ ବାଦ ପଡ଼ିଥିଲେ। କିନ୍ତୁ ଏବେ ଦେଖିବେ ସେ ନିଜ ଆଡ଼ୁ ଇଚ୍ଛା ପ୍ରକାଶ କରିନଥିଲେ ବି କିନ୍ତୁ ତାଙ୍କ ସ୍ତରରେ ଦେଖିବେ ଲୋକ ସମ୍ପର୍କ ମଧ୍ୟ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
କରୁଛନ୍ତି, ଲୋକଙ୍କୁ ସିଧାସଳଖ ଯାଇ ଭେଟୁଛନ୍ତି। ଆପଣ ଦେଖିବେ ଯେତେବେଳେ ବସ୍ତି ଭୋଟ କଥା କୁହାଯାଉଛି, କାରଣ ରାଜଧାନୀରେ ବସ୍ତି ଭୋଟ ସଦାବେଳେ ଗୋଟେ ଗେମ୍ ଚେଞ୍ଜର ହୋଇଥାଏ। ଅଧିକାଂଶ ବସ୍ତି ଭୋଟ ଦେଖିବେ ଯେତେବେଳେ ଗୋଟେ ବିଜୟର ଯେଉଁମାନେ ପ୍ରାର୍ଥୀ ବିଜୟ ହୋଇଛନ୍ତି, ତାଙ୍କର ବସ୍ତି ଭୋଟର ମଧ୍ୟ ସେଥିରେ ମଧ୍ୟ ଅଧିକ ରହିଥାଏ, ଯେଉଁଟାକି ଭୋଟରଙ୍କ ସଂଖ୍ୟା ଅଧିକ ଆଉ ବସ୍ତି ଭୋଟ ମଧ୍ୟ ଦେଖିବେ ପରସେଣ୍ଟେଜ ମଧ୍ୟ ଅଧିକ ରହୁଛି, ସେମାନେ ଅଧିକ ମଧ୍ୟ ମତଦାନ ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଥାନ୍ତି। ସେହି କ୍ରମରେ ଦେଖିବେ ବସ୍ତି ଭୋଟରଙ୍କ ସହିତ ମିଶିବା, ଚା ଦୋକାନରେ ଚା ଖଟିରେ ମଧ୍ୟ ସାମିଲ ହେବା, ସିଧାସଳଖ ଲୋକଙ୍କ ପାଖକୁ ଯାଇ ଯୋଡ଼ି ହେବା, ସିଧାସଳଖ ଦେଖିବେ ଛୋଟ ବଡ଼ କାର୍ଯ୍ୟକ୍ରମରେ ସାମିଲ ହେବା, ଏମିତି ଅନେକ କାର୍ଯ୍ୟକ୍ରମରେ ରୁଦ୍ର ସାମନ୍ତରାୟ ସାମିଲ ହୋଇଛନ୍ତି।
ତ ତାଙ୍କ ସ୍ତରରେ ସେ ଜନସମ୍ପର୍କ ଜାରି ରଖିଛନ୍ତି, ଲୋକମାନଙ୍କ ସହିତ ଭେଟୁଛନ୍ତି। ଅମରେଶ ଜେନାଙ୍କ କଥା କ'ଣ? ଅମରେଶ ଜେନାଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଗଲା, ଯେଉଁଠି ବହୁ ନେତାମାନଙ୍କୁ ମଧ୍ୟ ସେଠିକି ଦେଖିବାକୁ ମିଳିଲା, କର୍ମୀମାନେ ଆସିଲେ ବିଜେଡ଼ିର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦାବିଦାରଙ୍କ ଭିତରେ ବର୍ତ୍ତମାନ ଦେଖିବେ ଆପଣ ଅମରେଶ ଜେନାଙ୍କ କଥା ଯଦି କହିବେ, ଅମରେଶ ଜେନା ବର୍ତ୍ତମାନ ଦେଖିବେ ସେ ମଧ୍ୟ ଏକ ପ୍ରକାର ନିଜକୁ ମଧ୍ୟ ପ୍ରମାଣିତ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ସେ ଦେଖିବେ କର୍ପୋରେଟର ଥାଇ ବି ତାଙ୍କର ବେଶ ସଂଗଠନ ମଧ୍ୟ ରହିଛି। ଭୁବନେଶ୍ୱରରେ ଅନେକ ମଧ୍ୟ ତାଙ୍କ ସହିତ ମଧ୍ୟ ରହିଛନ୍ତି, ଅନେକ ନେତା, ତୃଣମୂଳ ସ୍ତରର ନେତା ମଧ୍ୟ ତାଙ୍କ ସହିତ ମଧ୍ୟ ରହିଛନ୍ତି। ହୁଏତ ଅମରେଶ ଜେନା ବର୍ତ୍ତମାନ କର୍ପୋରେଟର ଥାଇକି ବି ଦଳର ଦେଖିବେ ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। କିନ୍ତୁ ଦେଖିବେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଅନେକ ସମୟରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଉ। ନିକଟରେ ତାଙ୍କର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହିଁ ଚର୍ଚ୍ଚାକୁ ଆସିଥିଲା। ସେ ସେଠାରେ ଦେଖିବେ ଅନେକ ନେତାଙ୍କୁ ମଧ୍ୟ, ଅର୍ଥାତ୍ ନୂଆ ପୁରୁଣା ନେତାଙ୍କୁ ମଧ୍ୟ ସେଠି ଡାକିଥିଲେ, ସେମାନଙ୍କ ସହିତ ମିଶିଥିଲେ, ଲୋକ ସମ୍ପର୍କ ମଧ୍ୟ ଯୋଡ଼ିବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ୟାର ଭିତରେ ଯେତେବେଳେ କି ଆପଣ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖୁଛୁ, ଅମରେଶ ଜେନାଙ୍କର ମଧ୍ୟ ସେଠି ଉପସ୍ଥିତ ମଧ୍ୟ ବାରି ହେଉଛି। ବଡ଼ ବଡ଼ କାର୍ଯ୍ୟକ୍ରମ ଆମେ ଦେଖିଛୁ, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ତୃଣମୂଳ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଅମରେଶ ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ନିର୍ବାଚନ ପୂର୍ବରୁ ସେ ମଧ୍ୟ ଆଶାୟୀ ବା ସମ୍ଭାବ୍ୟ ପ୍ରାର୍ଥୀ ଭାବେ ମଧ୍ୟ ନିଜକୁ ପ୍ରମାଣିତ କରିବାକୁ ଉଦ୍ୟମ କରୁଛନ୍ତି। ବା ନିକଟରେ ଆପଣ ଦେଖିବେ ସେ ତାଙ୍କ ସ୍ତରରେ, ଅର୍ଥାତ୍ ଆପଣ ଦେଖିବେ ବନ୍ଧୁ ମିଳନ ସହିତ ଆପଣ ଦେଖିବେ ଲୋକ ସମ୍ପର୍କ ମଧ୍ୟ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ
କିଛି ଦିନ ତଳେ ଅଜେଶ, ଉଭୟ ନେତାଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସ ପାଖରେ। ଅନନ୍ତ ଜେନା, ଅମରେଶ ଜେନା ଉଭୟ ନବୀନ ନିବାସକୁ ଯାଇଥିଲେ, ଯାହା ବି ପ୍ରସଙ୍ଗ ସେମାନେ ରଖିଥିଲେ। କିନ୍ତୁ ୟାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବାଟଘାଟରେ ଆରମ୍ଭ ହୋଇଗଲାଣି କି ଏଥର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି କାହାକୁ ଟିକେଟ୍ ଦେବାକୁ ଯାଉଛି, ଏ କେତେ ଚ୍ୟାଲେଞ୍ଜିଂ ହେବ ବର୍ତ୍ତମାନ ଏ ପୁରା ସମୀକରଣକୁ ମ୍ୟାନେଜ କରିବା ବିଜେଡ଼ି ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଟିକେଟ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଅନେକ ସମୟରେ ଅଧିକାଂଶ ନିର୍ବାଚନ ମଣ୍ଡଳୀରୁ ଏକାଧିକ ଆଶାୟୀ ରହିଥାନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଦଳ ତାକୁ ସଠିକ ଭାବେ ହୁଏତ ମ୍ୟାନେଜ କରିଛି। କିଛି ସ୍ଥାନରେ ଯେଉଁମାନେ କି ବିଦ୍ରୋହୀ ବାହାରୁଛନ୍ତି, ହୁଏତ ସେମାନଙ୍କୁ ମଧ୍ୟ ମ୍ୟାନେଜ କରିବା ସକ୍ଷମ ହୋଇଛି, କିନ୍ତୁ କେଉଁ ସ୍ଥାନରେ କିଛି ମଧ୍ୟ ଦଳ ଛାଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯେତେବେଳେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ସେଠି ଯେହେତୁ ବିଜେଡି କ୍ରମାଗତ ଭାବେ ସେଠୁ ମଧ୍ୟ ଜିତି ଆସୁଛି, ନିଜ କବ୍ଜାରେ ମଧ୍ୟ ରଖିଛି ଏ ଯେଉଁ ସିଟ୍କୁ, ତେଣୁ ପୁନର୍ବାର ଯେତେବେଳେ ଏଠି ଆଶାୟୀ ଅଧିକ ହେଲେ ବି ଦଳ ମଧ୍ୟ ସମସ୍ତଙ୍କୁ କିଭଳି ମନେଇ ଆଗକୁ ବଢ଼ିବ ସେ ନେଇ କୁହାଯାଉଛି ମଧ୍ୟ ଷ୍ଟ୍ରାଟେଜି କରୁଛି। କିନ୍ତୁ ବର୍ତ୍ତମାନ ଯଦି ବିଧାୟକ ଅଛନ୍ତି, କୁହାଯାଉଛି କିଛି ଭୁବନେଶ୍ୱର କିଛି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବେ ଦଳ ମାନେ ଟିକେଟ ପରିବର୍ତ୍ତନ ମଧ୍ୟ କରିପାରେ, ନିର୍ବାଚନ ମଣ୍ଡଳୀ ଅଦଳ ବଦଳ ମଧ୍ୟ କିଛି ହୋଇପାରେ, ଏଭଳି କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ୟାର ଭିତରେ ଯେତେବେଳେ ଦେଖିବେ ନୂଆ ଆଶାୟୀଙ୍କ କଥା, ଆପଣ ରୁଦ୍ର ସାମନ୍ତରାୟଙ୍କ କଥା କୁହନ୍ତୁ, ସେ ସିଧାସଳଖ ଇଚ୍ଛା ପ୍ରକାଶ କରିନାହାନ୍ତି ସତ, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକ ସମ୍ପର୍କ ସ୍ଥାପନ କରୁଛନ୍ତି। ଅମରେଶ ଜେନାଙ୍କ କଥା କୁହନ୍ତୁ, ସେ ଲଗାତାର ଭାବେ କର୍ପୋରେଟର ମଧ୍ୟ ରହି ଆସୁଛନ୍ତି, ତାଙ୍କର ମଧ୍ୟ ଏଠି କିଛି ଲୋକ ସମ୍ପର୍କ ରହିଛି, ସଂଗଠନ ମଧ୍ୟ ରହିଛି। ଅନ୍ୟପଟେ ଦେଖିବେ ଅନନ୍ତ ନାରାୟଣ ଜେନା, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ମଧ୍ୟ ପ୍ରମୁଖ ଦାବିଦାର ବୋଲି ମଧ୍ୟ କୁହାଯାଉଛି। ସେ ମଧ୍ୟ ଦେଖିବେ ଛୋଟ ବଡ଼ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଜନ୍ମଦିନଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ମଧ୍ୟ ସାମିଲ ହେଉଛନ୍ତି, ଲୋକ ସମ୍ପର୍କ ଜାରି ରଖିଛନ୍ତି। ହୁଏତ ଦଳ ବିଚାର କରିବ କାହାକୁ ଟିକେଟ ଦେବ, ସେହି ସମୟର ଯିଏକି ଲୋକପ୍ରିୟତା ପରଖିବ ଏବଂ ତାରି ଭିତରେ ସର୍ଭେ ହେଉଥିଲା, କୁହାଯାଉଛି ଦଳ ମଧ୍ୟ ପ୍ରାର୍ଥୀଙ୍କର ଲୋକପ୍ରିୟତା ପରଖିଛି, ସମ୍ଭାବ୍ୟ ପ୍ରାର୍ଥୀଙ୍କର ଲୋକପ୍ରିୟତା ମଧ୍ୟ ପରଖିଛି। କିନ୍ତୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଯେତେବେଳେ ଲଗାତାର ଭାବେ ନିଜ ଦଖଲକୁ ନେବାକୁ ବିଜେଡି ମଧ୍ୟ ଉଦ୍ୟମ କରୁଛି, ୟାର ଭିତରେ ଆପଣ ଦେଖିବେ ଅନେକ ନେତାଙ୍କ ନାଁକୁ ନେଇ ମଧ୍ୟ ଆକଳନ କରାଯାଉଛି, ଅନେକ ନେତାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, କିନ୍ତୁ କାହା ଉପରେ ଦଳ ଭରସା କରିବ ତାହା ତ ଶେଷ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଆମେ ଦେଖିଛୁ ବିଜେଡି ସଦାବେଳେ ସସ୍ପେନ୍ସ ରହିଥାଏ, ଦଳ କାହାକୁ ଟିକେଟ ଦେବ ତା ଶେଷ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଅସ୍ପଷ୍ଟ ଥାଏ, କାହାକୁ ମଧ୍ୟ ଜଣା ନଥାଏ। କିନ୍ତୁ ୟାର ଭିତରେ ଅନେକ ନିର୍ବାଚନ ମଣ୍ଡଳୀରୁ ଏକାଧିକ ଆଶାୟୀ ଆସୁଛନ୍ତି।
କିନ୍ତୁ ଅଜେଶ, ଅମରେଶ ଜେନା ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ ତାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୂର୍ବରୁ କିମ୍ବା ବର୍ତ୍ତମାନ ତାଙ୍କର ଯେଉଁ ଲୋକ ସମ୍ପର୍କ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସେ କରୁଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ, ତାର ଭିତରେ ସେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ସେ ପୁରା କନଫିଡେଣ୍ଟ କି ତାଙ୍କୁ ଏଥର ଟିକେଟ୍ ମିଳିପାରେ ବୋଲି, କାରଣ ସିଏ ସେଇ ଆଧାରରେ ହିଁ ବର୍ତ୍ତମାନ ଜନସମ୍ପର୍କ ଆଗକୁ ବଢ଼ାଇ ବଢ଼ାଇ ଚାଲିଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ କି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆସିଲେ ଏମିତି ଅନେକ ଆମେ ଦେଖିଛୁ, ଅନେକ ମଧ୍ୟ ଆଶାୟୀ ସମ୍ଭାବ୍ୟ ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସିଥାନ୍ତି, ଅନେକ ଆଶାୟୀ ମଧ୍ୟ ଦେଖିବେ ଏବେ ବି ନବୀନ ନିବାସ ସାମ୍ନାରେ ମଧ୍ୟ ଟିକେଟ ଲବି କରୁଛନ୍ତି। ଆମେ ଅମରେଶ ଜେନାଙ୍କୁ କିଛି ଦିନ ତଳେ ମଧ୍ୟ ଅମରେଶ ଜେନାଙ୍କୁ ନବୀନ ନିବାସରେ ଦେଖିଥିଲୁ, ସେଠି ମଧ୍ୟ ଲୋକଙ୍କ ସହିତ ମିଶୁଥିବାର ମଧ୍ୟ ଦେଖିଥିଲୁ। କିନ୍ତୁ ୟାର ଭିତରେ ଆପଣ ରୁଦ୍ର ସାମନ୍ତରାୟଙ୍କ କଥା ଯଦି କହିବେ, ସେ ମଧ୍ୟ ତାଙ୍କ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗତଥର ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ଏବେ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା। କିନ୍ତୁ ୟାର ଭିତରେ ତିନି ଜଣଙ୍କୁ ମଧ୍ୟରୁ ଦଳ କିଭଳି ମ୍ୟାନେଜ କରିବ ତ ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଆମେ ନିର୍ବାଚନ ଯେତେବେଳେ ଆସେ ଦେଖିଛୁ ଅନେକ ନିର୍ବାଚନ ମଣ୍ଡଳୀରେ ଏମିତି ଏକାଧିକ ମଧ୍ୟ ଆଶାୟୀ ଥାନ୍ତି, କିନ୍ତୁ ସବୁକିଛି ନିର୍ଭର କରେ ଆପଣ ଦେଖିବେ ସୁପ୍ରିମୋଙ୍କ ଉପରେ ବା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ।
ଏବେ ଅଜେଶ, ଏ ତିନି ଚେହେରା ଅନନ୍ତ ଜେନା, ଅମରେଶ ଜେନା ଏବଂ ରୁଦ୍ର ସାମନ୍ତରାୟ ପୃଥକ ପୃଥକ ଭାବରେ ନିଜର ସଂଗଠନ ତିଆରି କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। କ'ଣ ସେମାନେ ବର୍ତ୍ତମାନ ସମୟରେ ସଂଗଠନକୁ ମଜବୁତ କରିବାକୁ ବା ନିଜର ପତିଆରାକୁ ଜାହିର କରିବା ପାଇଁ ବା ପ୍ରମାଣିତ କରିବା ପାଇଁ ଦଳର ସୁପ୍ରିମୋଙ୍କ ଆଗରେ ଚେଷ୍ଟା କିଭଳି ଭାବରେ କରୁଛନ୍ତି? କେଉଁ କେଉଁ ପର୍ଟିକୁଲାର ପଏଣ୍ଟକୁ ବର୍ତ୍ତମାନ ସେମାନେ ଛୁଉଁଛନ୍ତି ବା କେଉଁଠି ପ୍ରଚାର କରୁଛନ୍ତି, କେଉଁମାନଙ୍କ ସହିତ ସାକ୍ଷାତ କରୁଛନ୍ତି, କେଉଁମାନଙ୍କୁ ଭେଟୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଜଣ ଜଣ କରିକି ଯିବେ, ଆପଣ ବର୍ତ୍ତମାନ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ କଥା ଯଦି କହିବେ, ଯେହେତୁ ସେ ବର୍ତ୍ତମାନ ବିଧାୟକ ଅଛନ୍ତି, ବିଭିନ୍ନ ସରକାରୀ ଯୋଜନାକୁ ଆଧାର କରିକି ସେ ମଧ୍ୟ ଲୋକଙ୍କ ସହିତ ମଧ୍ୟ ମିଶୁଛନ୍ତି। ଏଭଳିକି ନିଜର ଦେଖିବେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଛୋଟ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ଅନନ୍ତ ନାରାୟଣ ଜେନା ମଧ୍ୟ ସାମିଲ ହେଉଛନ୍ତି। ଯେହେତୁ ସେ ଆପଣ ଦେଖିବେ ମେୟର ଥିବାଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ତାଙ୍କର ଯେଉଁ ସଂଗଠନ ରହିଛି ତାକୁ ଗୋଟେ କାୟମ ରଖିଛନ୍ତି। ବସ୍ତି ଭୋଟ ଉପରେ ମଧ୍ୟ ତାଙ୍କର ଗୋଟେ ପକଡ଼ ମଧ୍ୟ ରହିଛି, କାରଣ ଦେଖିବେ ବସ୍ତି ଭୋଟ ଯେତେବେଳେ ଗୋଟେ ମେଜର ଭୋଟ ବ୍ୟାଙ୍କ କୁହାଯାଉଛି ଭୁବନେଶ୍ୱରରେ, ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀ ଅଧୀନରେ ମଧ୍ୟ ଅନେକ ବସ୍ତି ରହିଛି, ତେଣୁ ସେ ବସ୍ତି ଭୋଟ ଉପରେ ମଧ୍ୟ ନିଜର ଆପଣ ଦେଖିବେ ଅନେକ ଗୁଡ଼ିଏ ମଧ୍ୟ ତାଙ୍କର ପକଡ଼ ରହିଛି, ସେ ମଧ୍ୟ ନିଜ କବ୍ଜାରେ ମଧ୍ୟ ରଖିଥାନ୍ତି, ନିଜର ସଂଗଠନକୁ ମଧ୍ୟ ସେଠି ସୁଦୃଢ଼ କରିଛନ୍ତି। କିନ୍ତୁ ୟାର ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ଆପଣ ଦେଖିବେ ଯୁବ ସମାବେଶଠୁ ଆରମ୍ଭ କରିକି ମହିଳା ସମାବେଶରେ ମଧ୍ୟ ନିକଟରେ ଯେତେବେଳେ ହେଇଥିଲା, ଆପଣ ଦେଖିବେ ବରମୁଣ୍ଡା ପଡ଼ିଆରେ ହଉ, ଆପଣ ଦେଖିବେ 51 ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ଉପାୟରେ ଦେଖିବେ ସେ ମଧ୍ୟ ତାଙ୍କ ସଂଗଠନ ଜାରି ରଖିଛନ୍ତି। ରୁଦ୍ର ସାମନ୍ତରାୟ ଯିଏକି ଦେଖିବେ ସେ ଆଶାୟୀ, ଗତଥର ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ମଧ୍ୟ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଗତଥର ସେଭଳି କିଛି ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଲଗାତାର ଭାବେ ଆପଣ ଦେଖିବେ ବିଭିନ୍ନ ସୋସିଆଲ ୱାର୍କ ମଧ୍ୟ ସେ ମଧ୍ୟ ତାଙ୍କର ଯେଉଁ ସଂଗଠନ ମଧ୍ୟ ରହିଛି ତା ଜରିଆରେ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ଜାରି ରଖିଛନ୍ତି। ଓଡ଼ିଶା ମୋ ପରିବାର ମଧ୍ୟ ସେ ମଧ୍ୟ ପ୍ରମୁଖ ଦାୟିତ୍ୱରେ ମଧ୍ୟ ରହିଛନ୍ତି। କିନ୍ତୁ ଏଇ ଜରିଆରେ ଆପଣ ଦେଖିବେ ଅନେକ ସମୟରେ ଆମେ ଦେଖିଛୁ ଛୋଟ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥାନ୍ତି, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ସିଧାସଳଖ ମଧ୍ୟ ଲୋକଙ୍କ ନିକଟରେ ମଧ୍ୟ ଯୋଡ଼ି ହେଉଛନ୍ତି, ଲୋକଙ୍କ ନିକଟକୁ ମଧ୍ୟ ଯାଉଛନ୍ତି, ସିଧାସଳଖ ଭେଟୁଛନ୍ତି, ତାଙ୍କର ସମସ୍ୟା ସହିତ ମଧ୍ୟ ନିଜକୁ ସାମିଲ କରୁଛନ୍ତି।
ଅଜେଶ, ବସ୍ତି ଭୋଟର ଖୁବ୍ ଗୁରୁତ୍ୱ ବହନ କରୁଛି ଭୁବନେଶ୍ୱରରେ, ରାଜଧାନୀରେ।
ଅନ୍ୟପଟେ
ତା ସହିତ ଯେଉଁ ଶିକ୍ଷିତ ଭୋଟ ଗୁଡ଼ିକ ପଡ଼ୁଛି, ସେଇ ଶିକ୍ଷିତ ଭୋଟରଙ୍କୁ ଆକୃଷ୍ଟ କରିବାରେ ରୁଦ୍ର ସାମନ୍ତରାୟ ନିଜର ଅଭିଯାନ ଜାରି ରଖିଛନ୍ତି କି? ଏଭଳି ମଧ୍ୟ ଚର୍ଚ୍ଚା ହେଉଛି କିଛି ଜାଗାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ପ୍ରତିଟି ଭୋଟର ନିକଟରେ କିଭଳି ପହଞ୍ଚିବେ, ଯେହେତୁ ବିଭିନ୍ନ ବର୍ଗର ଏଠି ଦେଖିବେ ଭୋଟର ରହିଛନ୍ତି, କାରଣ ଆପଣ ଦେଖିବେ ଭୁବନେଶ୍ୱର ଅନେକ ସଚେତନ ଭୋଟର ମଧ୍ୟ ରହିଛନ୍ତି। କିନ୍ତୁ ଆମେ ଯେମିତି କହୁଛେ ଯେ ବସ୍ତି ଭୋଟ ଗୋଟେ ଗେମ୍ ଚେଞ୍ଜର ହୋଇଥାଏ, ଅଧିକାଂଶ ଲୋକ ମଧ୍ୟ ଦେଖିବେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। କିନ୍ତୁ ୟାର ଭିତରେ ଅନେକ ସଚେତନ ଭୋଟର ରହିଛନ୍ତି, ଯାହାକି ମଧ୍ୟ ଦେଖିବେ ଅତି ନିକଟରେ ମଧ୍ୟ ଦେଖିଥାନ୍ତି, ତା ଆଧାରରେ ମଧ୍ୟ ସେମାନେ ଦେଖିବେ ନିଜର ମତଦାନ ମଧ୍ୟ ଦେଇଥାନ୍ତି। ତ ତାର ଭିତରେ ଆପଣ ରୁଦ୍ର ସାମନ୍ତରାୟଙ୍କ କଥା ଯେମିତି ପଚାରୁଛନ୍ତି କି ସେ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ସବୁ କ୍ୟାଟେଗୋରୀ ଯେଉଁ ଭୋଟର ରହିଛନ୍ତି, ବିଭିନ୍ନ ବର୍ଗର ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଦେଖିବେ ସେ ମୁଁ ଯେମିତି କହିଲି କି ଯେ ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି, ସିଧାସଳଖ ଦେଖିବେ ଚା ଖଟିକୁ ଯାଇ ମଧ୍ୟ ଲୋକମାନଙ୍କ ସହିତ ମଧ୍ୟ ମିଶୁଛନ୍ତି, ବସ୍ତିକୁ ଯାଇ ଲୋକଙ୍କ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଅନ୍ୟପଟେ ଦେଖିବେ ଯେଉଁମାନେ ଶିକ୍ଷିତ ଭୋଟର ବା ଯେଉଁମାନେ ରହିଛନ୍ତି ସଚେତନ ଭୋଟର, ତାଙ୍କ ନିକଟକୁ ଆପଣ ଦେଖିବେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି କିମ୍ବା ପାର୍କ ଯାଇ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ଜାରି ରଖିଛନ୍ତି। ତା ରହିଛି ଗୋଟେ ବର୍ତ୍ତମାନ ଦେଖିବେ ପ୍ରମୁଖ ମାଧ୍ୟମ ରହିଛି ଯେ କି ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ସ୍ଥାପନ କରୁଛନ୍ତି। କିନ୍ତୁ ଆପଣ ଯେମିତି
ହାର୍ଟ ଅଫ୍ the capital Bhubaneswar ମଧ୍ୟ ନିର୍ବାଚନ ମଣ୍ଡଳୀ ଏଥର ଭାରି ରୋଚକ ହେବାକୁ ଯାଉଛି, କାରଣ ବିଜେଡି ତରଫରୁ ତିନି ତିନି ଚେହେରା ଆଶାୟୀ ଅଛନ୍ତି। ବର୍ତ୍ତମାନ ବିଧାୟକ ଅନନ୍ତ ନାରାୟଣ ଜେନା, ତାଙ୍କ ସହିତ ଅମରେଶ ଜେନା ମଧ୍ୟ ଆଶାୟୀ ଥିବା କଥା ଚର୍ଚ୍ଚା ହେଉଛି ଏବଂ ରୁଦ୍ର ସାମନ୍ତରାୟ, ସମାଜସେବୀ ରୁଦ୍ର ସାମନ୍ତରାୟଙ୍କ ନାଁକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ନିଜ ସ୍ତରରେ ସମସ୍ତେ ନିଜର କ୍ୟାମ୍ପ ବା ନିଜର ସଂଗଠନ ତିଆରିରେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ଆଲୋଚନା ପାଇଁ, ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସହଯୋଗୀ ଯୋଡ଼ି ହୋଇଥିଲା ଆମ ସହିତ।